Hello friend, welcome to our channel. ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ COL recruitment 2022 ଆସିଯାଇଅଛି। ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, 108ଟି ପୋଷ୍ଟ ରହିଛି। ଆଉ ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 60,000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଠି ଆମର ଫ୍ରି ଆପ୍ଲାଏ ରହିଛି, ଓନ୍ଲି SC ST ପିଲାଙ୍କ ପାଇଁ ରହିଛି, ଫ୍ରି ଆପ୍ଲାଏ ରହିଛି। ଚାଲ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, କୋଇଲା India recruitment 2022 notification regarding filling of medical executive job vacancies। ଏଠି ଆମର ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଜବ୍ ଆସିଛି କୋଇଲା ରିକ୍ରୁଟମେଣ୍ଟରୁ, COL India ରିକ୍ରୁଟମେଣ୍ଟରୁ ଆସିଛି। ଏଠି ଆପଣଙ୍କ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ qualification MBBS, BDS, DNB, post graduation qualification ରହିଛି। ଏଠି ଟୋଟାଲି ପୋଷ୍ଟ ରହିଛି 108ଟି, ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି। ତାପରେ ଦେଖିବା ଆପଣମାନେ ଏଇ ପୋଷ୍ଟଠୁ କେବେଠାରୁ ଆରମ୍ଭ କରିବେ ଆପ୍ଲାଏ। ଷ୍ଟାର୍ଟିଂ ଡେଟ୍ ଏଠି ରହିଛି ଆପ୍ଲାଏର 20 ସେପ୍ଟେମ୍ବର ରହିଛି ଷ୍ଟାର୍ଟିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ରହିଛି 29 ଅକ୍ଟୋବର ରହିଛି କ୍ଲୋଜିଂ ଡେଟ୍। ମାନେ 20 ସେପ୍ଟେମ୍ବରରୁ 29 ଅକ୍ଟୋବର ମଧ୍ୟରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ଦରକାର। ଦେଖନ୍ତୁ, ଫର୍ ଜେନେରାଲ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ age limit senior medical specialist is 42 years, senior medical officer dental medical specialist E3 grade is 35 years। ତାପରେ ଦେଖିବା ରିଲାକ୍ସେସନ୍ କ'ଣ ରହିଛି। ଆମର ଅପର ଏଜ୍ ଲିମିଟ୍ ପିଲାମାନେ ଜାଣିଥିବେ, 5 ଇୟର୍ ଅଛି SC ST ପିଲାଙ୍କ ପାଇଁ ରହିଛି, 3 ବର୍ଷ ରହିଛି OBC ପିଲାଙ୍କ ପାଇଁ, 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖିବା ଲୋକେସନ୍ଟି, ଆମର ଯେଉଁ ଜବ୍ ଲୋକେସନ୍ କେଉଁଠି ଦେଖିବା। COL India Limited, anywhere in subsidiary companies, specially in coalfield area। ମାନେ ଆପଣ ଆମର ଇଣ୍ଡିଆରେ ଯେତିକ କୋଇଲା କମ୍ପାନୀ ଅଛି, ସେଠି ଆପଣଙ୍କର ସେଇଠି ଆପଣଙ୍କର କ୍ୱାଲିଫାଇ ହେଇପାରେ, ସେଇଠି ଆପଣଙ୍କର ଜବ୍ ଲୋକେସନ୍ ହେଇପାରେ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ସିନିୟର ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ କ୍ୱାଲିଫିକେସନ୍ ଦରକାର for general surgery, general medicine and pulmonary medicine minimum qualification ଅଛି ଆପଣଙ୍କର ଏଠି MBBS from recognized institute, college approved by Medical Council of India with recognized post graduate degree DNB with minimum 3 year post qualification experience। ଆପଣଙ୍କର ଏଠି 3 ବର୍ଷର ଏକ୍ସପିରିଏନ୍ସ ରହିବା ଦରକାର। ତା ସହିତ DNB qualification, post graduate, MBBS and general surgery, general medicine ପାଇଁ ବୋଲି ରହିଛି। ତାପରେ ଦେଖିବା ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ କ'ଣ ରହିଛି। ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ ଏଠି ଭ୍ୟାକେନ୍ସି ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି for general surgery, general medicine and pulmonary medicine minimum qualification is MBBS from recognized institute, college approved by Medical Council of India with recognized PG degree DNB। Same qualification ରହିଛି ଏଠି ବି ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ ବୋଲି। ତାପରେ ଦେଖିବା ସିନିୟର ମେଡ଼ିକାଲ ଅଫିସର ପାଇଁ ବୋଲି କ'ଣ ରହିଛି କ୍ୱାଲିଫିକେସନ୍। ସିନିୟର ମେଡ଼ିକାଲ ଅଫିସର ପାଇଁ କ୍ୱାଲିଫିକେସନ୍ ରହିଛି MBBS from recognized institute, college approved by Medical Council of India। ଆପଣ ଏଠି MBBS qualification ରହିଛି। ତାପରେ ଦେଖିବା ସିନିୟର ମେଡ଼ିକାଲ ଅଫିସର ଡେଣ୍ଟାଲ ପାଇଁ କ'ଣ ରହିଛି। BDS from recognized institute, college approved by Dental Council of India with 1 year post qualification experience from a hospital or clinic। ଆପଣ ଏଠି ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର, ୱିଥ୍ BDS qualification ରହିଥିବା ଦରକାର। ତାପରେ ଦେଖିବା ଭ୍ୟାକେନ୍ସି କେତୋଟି ରହିଛି। COL India ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ଟୋଟାଲି ଆମର ଏଠି ରହିଛି, ସିନିୟର ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ ରହିଛି 39ଟି ଭ୍ୟାକେନ୍ସି ରହିଛି। Medical specialist or senior medical officer ପାଇଁ ରହିଛି 68 vacancy। Senior medical officer ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। ଏମିତିକି ଆମର ଟୋଟାଲ୍ ଭ୍ୟାକେନ୍ସି ରହିଛି 108ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ପେ ସ୍କେଲ୍ କ'ଣ ରହିଛି COL India ରିକ୍ରୁଟମେଣ୍ଟର। ଦେଖିବା ପେ ସ୍କେଲ୍। ଦେଖନ୍ତୁ ପିଲାମାନେ, ସିନିୟର ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ ବୋଲି ଆପଣଙ୍କର ପେ ସ୍କେଲ୍ ରହିଛି 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ ରହିଛି ପେ ସ୍କେଲ୍। ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ 60,000ରୁ 1,80,000 ରହିଛି। ସିନିୟର ମେଡ଼ିକାଲ ଅଫିସର ପାଇଁ ରହିଛି 60,000ରୁ 1,80,000। ସିନିୟର ମେଡ଼ିକାଲ ଅଫିସର ଡେଣ୍ଟାଲ ପାଇଁ ରହିଛି 60,000ରୁ 1,80,000।
ତ ଫ୍ରେଣ୍ଡସ୍, ଦେଖୁ, ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ଟି ହେବ କିପରି? ରିଟେନ୍ ଅଛି, online test, medical exam, then interview. First ଆପଣଙ୍କର online test, medical exam and interview. ଲାଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର କ୍ୱାଲିଫାଇ ହେବେ। ତାପରେ ଦେଖିବା ଏଇ ପୋଷ୍ଟକୁ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣମାନେ ନୋଟିଫିକେସନ୍ ଭିଡ଼ିଓଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ନହେଲେ ଆମ ଭିଡ଼ିଓଟିକୁ ଭଲ ଭାବରେ ଜାଣନ୍ତୁ। ତାହାପରେ ଯାଇକି ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବେ। ଯଦି ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।